ଭୁବନେଶ୍ବରରେ କେନ୍ଦ୍ର ସ୍ବାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟା ଭୁବନେଶ୍ବର ଏମସକୁ ଯାଇ ଟ୍ରେନ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ଭେଟିବେ। ସେମାନଙ୍କ ସ୍ବାସ୍ଥ୍ୟବସ୍ଥା ପଚାରି ବୁଝିବା ସହିତ କେମିତି ଚିକିତ୍ସା ଚାଲିଛି ତାର ତଦାରଖ ବି କରିବେ। ଭୁବନେଶ୍ବର ଏମସ ପରିଦର୍ଶନ କରିବା ପରେ କେନ୍ଦ୍ର ସ୍ବାସ୍ଥ୍ୟମନ୍ତ୍ରୀ କଟକ ଏସସିବି ଯିବେ। ସେଠାରେ ମଧ୍ୟ ଆହତଙ୍କୁ ଭେଟିବା ସହିତ ସେମାନଙ୍କୁ କେମିତି ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି ତାହା ଦେଖିବେ। ଗତକାଲି ବାହାନଗା ପରିଦର୍ଶନ ବେଳେ ପ୍ରଧାନମନ୍ତ୍ରୀ ମୋଦି କେନ୍ଦ୍ର ସ୍ବାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟଙ୍କ ସହିତ କଥା ହୋଇଥିଲେ। ଟ୍ରେନ୍ ଟ୍ରାଜେଡିର ଆହତଙ୍କୁ ଭେଟିବେ କେନ୍ଦ୍ର ସ୍ବାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟା। କେମିତି ସ୍ୱାସ୍ଥ୍ୟସେବା ପ୍ରଦାନ କରାଯାଉଛି, କେଉଁଭଳି ଅବସ୍ଥାରେ ସେମାନେ ରହିଛନ୍ତି, ସେ ସବୁ ବୁଝିବେ କେନ୍ଦ୍ର ସ୍ବାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟା। ଏମ୍ସକୁ ଯିବେ। ଅଧିକ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା ଆମ ସହ ରହୁଛନ୍ତି ଲାଇଭ୍। ବିବର୍ତ୍ତନ, କେନ୍ଦ୍ର ସ୍ବାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟା ଏମ୍ସରେ ପହଞ୍ଚିବେ ଏବଂ କଣ କାର୍ଯ୍ୟକ୍ରମ ତାପରେ ରହିଛି, କେତେବେଳେ ସେ ଏମ୍ସରେ ପହଞ୍ଚିବେ ଏବଂ ଏମ୍ସରେ ବର୍ତ୍ତମାନ କେତେ ଜଣ ଆହତ ଗୁରୁତର ଚିକିତ୍ସିତ ହେଉଛନ୍ତି ଏବଂ କେତେ ମୃତଦେହ ବର୍ତ୍ତମାନ ଏମ୍ସରେ ପହଞ୍ଚିଛି, ପୁରା ସୂଚନା ଏ ବାବଦରେ କଣ ବିବର୍ତ୍ତନ?
ଦେଖନ୍ତୁ ସୁପ୍ରିୟା, କେନ୍ଦ୍ର ସ୍ବାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟା ବର୍ତ୍ତମାନ ଏମସ ପାଖାପାଖି ପହଞ୍ଚି ଗଲେଣି ଏବଂ ଖୁବ୍ କମ ସମୟ ଭିତରେ ଏମ୍ସକୁ ଆସିବେ। ଏବଂ ଯଦି ମୁଁ କହି ରଖେ ଆପଣଙ୍କୁ, ଏଠାରେ 110ଟି ମୃତଦେହକୁ ସଂରକ୍ଷିତ କରି ରଖାଯାଇଛି। ମନସୁଖ ମାଣ୍ଡବୀୟା ପ୍ରଥମେ ଯୋଉ ଏମସ ଆସୁଛନ୍ତି, ପ୍ରଥମେ ଏଫଏମଟି ଅର୍ଥାତ୍ ଏଫଏମଟି ଡିପାର୍ଟମେଣ୍ଟ ଯୋଉ ରହିଛି ସେଠାକୁ ଯିବେ, କାହିଁକିନା ସେଠି 37ଟି ଶବ ସଂରକ୍ଷଣ କରାଯାଇଛି ଏବଂ ତା ସହିତ ଆନାଟୋମି ଡିପାର୍ଟମେଣ୍ଟ ଯୋଉ ରହିଛି ସେଠାରେ ମଧ୍ୟ ବାକି ଯୋଉ ଗୁଡ଼ିକ ରହିଛି 110ରୁ ସେଠି ଏଠାରେ ମଧ୍ୟ ରଖାଯାଇଛି। ଏବଂ ମୃତଦେହକୁ କିଭଳି ଭାବରେ ପ୍ରିଜର୍ଭ କରାଯାଉଛି ଏବଂ ଏଠି କଣ କଣ ବ୍ୟବସ୍ଥା କରାଯାଇଛି, କୋଉ ଲୋକମାନେ କିଭଳି ତାଙ୍କର ସମ୍ପର୍କୀୟଙ୍କ ମୃତଦେହ ପାଇପାରିବେ ଏବଂ ତା ସହିତ ଏମସ କର୍ତ୍ତୃପକ୍ଷଙ୍କ ସହିତ ସେମାନେ ମଧ୍ୟ ଆଲୋଚନା କରିବେ, ଏଠାରେ ଆଉ କଣ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଏସବୁ ବିଷୟରେ ମନ୍ତ୍ରୀ ପଚରାଉଚରା କରିବେ, ତାଙ୍କ ସହିତ ପଚାରି ବୁଝିବେ ଏବଂ ତା ସହିତ ମୃତକଙ୍କ ସମ୍ପର୍କୀୟ ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ସାକ୍ଷାତ କରିବା ସହିତ ଆଲୋଚନା କରିବା ସହିତ ତାଙ୍କୁ ସମ୍ବେଦନା ମଧ୍ୟ ଜଣାଇବାର ମଧ୍ୟ ଗୋଟେ ପ୍ରକାର ଜଣାପଡୁଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ସୂଚନା ରହିଛି। କିନ୍ତୁ ଯଦି ମୁଁ କହି ରଖେ ସୁପ୍ରିୟା, ସେମିତି କୌଣସି ଆହତ ବ୍ୟକ୍ତି ବା ଗୁରୁତର ଆହତ ଏମ୍ସକୁ ଆସିନାହାନ୍ତି, କାହିଁକିନା ଅନେକ ଗୁଡ଼ିଏ ହସ୍ପିଟାଲ ରାସ୍ତାରେ ଯେଉଁଗୁଡ଼ିକ ରହିଥିଲା, ବିଶେଷ କରି ଯେତେବେଳେ ଦୁର୍ଘଟଣା ପରବର୍ତ୍ତୀ ସମୟରେ ତାଙ୍କୁ ସ୍ଥାନାନ୍ତର କରାଯାଉଥିଲା, କଟକ ଭିତରେ ଅନେକ ପ୍ରାଇଭେଟ ହସ୍ପିଟାଲ, ବେସରକାରୀ ହସ୍ପିଟାଲରେ ସେମାନଙ୍କୁ ସ୍ଥାନ ଦିଆଯାଇଛି। ଏମ୍ସରେ ବା ଭୁବନେଶ୍ୱରକୁ ଯୋଉ 170ଟି ଶବ ଅଣାଯାଇଛି ବା ମୃତଦେହ ଅଣାଯାଇଛି, ତାକୁ ବିଭିନ୍ନ ହସ୍ପିଟାଲରେ ସ୍ଥାନରେ ରଖାଯାଇଛି, ସଂରକ୍ଷିତ କରାଯାଇଛି। ବିଶେଷ କରି ଏମ୍ସରେ ସର୍ବାଧିକ 110ଟି ମୃତଦେହକୁ ରଖାଯାଇଛି ଏବଂ ସେଥିପାଇଁ ବିଏମସି ପକ୍ଷରୁ ଏକ ହେଲ୍ପଲାଇନ ନମ୍ବର ମଧ୍ୟ ଜାରି କରାଯାଇଛି, 1929 ନମ୍ବର। 1929 ନମ୍ବରରେ କଲ୍ କରି ସେମାନେ ଯେଉଁମାନେ ବି ତାଙ୍କର ସମ୍ପର୍କୀୟ ରହିଛନ୍ତି ସେଠାରେ ଡିଟେଲ ଜାଣିପାରିବେ, କେଉଁ ହସ୍ପିଟାଲରେ ତାଙ୍କର ସମ୍ପର୍କୀୟଙ୍କର ମୃତଦେହ ଅଛି ଏବଂ ଫଟୋ ମଧ୍ୟ ଅପଲୋଡ କରାଯିବ ବିଏମସି ୱେବସାଇଟରେ। ତାଙ୍କ ଫଟୋ ସହିତ ବାକି ଯୋଉ ଚିହ୍ନଟ ପ୍ରକ୍ରିୟା ପାଇଁ ଯୋଉ ଜିନିଷ ଗୁଡ଼ିକ ରହିଥାଏ, ଯେମିତିକି ବର୍ଥ ମାର୍କ ବା ଯୋଉ ଚିହ୍ନ ରହିଥାଏ ଏବଂ କଣ ପୋଷାକ ପିନ୍ଧିଥିଲେ, ଏସବୁ ଜିନିଷ ୱେବସାଇଟରେ ଅପଲୋଡ କରାଯିବ। ତା ସହିତ ଏମ୍ସର ୱେବସାଇଟରେ ମଧ୍ୟ ଅପଲୋଡ କରାଯିବ। ଲୋକମାନେ ଭିତରେ ଶବଗୃହକୁ ଯାଇ ଶବ ଖୋଜିବା ଅପେକ୍ଷା ୱେବସାଇଟ ଏବଂ ଅନଲାଇନ ମାଧ୍ୟମରେ ଫଟୋ ଦେଖାଇ ସେମାନେ ନିଜର ସମ୍ପର୍କୀୟଙ୍କ ଶବକୁ ନେଇପାରିବେ। ଏସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ତା ସହିତ ଯେହେତୁ ବଡି ଗୁଡ଼ିକ ବା ମୃତଦେହ ଗୁଡ଼ିକ 48 ଘଣ୍ଟା ପାଖାପାଖି ସମୟ ହେଇଗଲାଣି ଏବଂ ଧୀରେ ଧୀରେ ଡିକମ୍ପୋଜ ହେବା ଆରମ୍ଭ ହେଲାଣି, ତାକୁ କିଭଳି ଭାବରେ ସ୍ଥାନାନ୍ତର ଯଦିଓ ନ କରାଯାଇପାରେ ବା ଯଦି କୌଣସି ଲୋକ ନ ଚାହିଁବେ, ଏଠାରେ ମଧ୍ୟ ଭୁବନେଶ୍ୱରରେ ମଧ୍ୟ ତାଙ୍କୁ କିଭଳି ଅନ୍ତିମ ସଂସ୍କାର କରାଯାଇପାରିବ ସେଥିପାଇଁ ମଧ୍ୟ ବିଏମସି ବ୍ୟବସ୍ଥା କରିବ ବୋଲି ମଧ୍ୟ କମିଶନରଙ୍କ ପକ୍ଷରୁ ଯାହା ସୂଚନା ଦିଆଯାଇଛି। ଏବଂ ତା ସହିତ ଯଦି ସ୍ଥାନାନ୍ତର କରିବାକୁ ଚାହିଁବେ, ବାହାର ରାଜ୍ୟରେ ଯଦି କୌଣସି ଲୋକ ରହିଛନ୍ତି ସେମାନଙ୍କୁ ମଧ୍ୟ ବାହାର ରାଜ୍ୟକୁ ପଠାଇବା ପାଇଁ ବ୍ୟବସ୍ଥା କରାଯିବ ବୋଲି ମଧ୍ୟ କୁହାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଏବଂ ଯେହେତୁ ଅନେକ ଗୁଡ଼ିଏ ମୃତଦେହକୁ ଚିହ୍ନଟ କରାଯାଇ ପାରୁନାହିଁ, ଯେହେତୁ ସେମାନଙ୍କର ବର୍ତ୍ତମାନ ଦୁର୍ଘଟଣା ପରେ ପରେ ସେମାନଙ୍କର ଅବସ୍ଥା ମଧ୍ୟ ଠିକ୍ ନାହିଁ, ତେଣୁ ସେଥିପାଇଁ ମଧ୍ୟ ପୋଷାକ ଏବଂ ତା ସହିତ କଣ ଚିହ୍ନ ରହିଥିଲା, କଣ ସେମାନେ କିଛି ଜିନିଷ ଅଲଗା ଜିନିଷ କିଛି ପିନ୍ଧିଛନ୍ତି କି, ହାତରେ କିଛି ଜିନିଷ ଥିଲା କି, ଏସବୁ ଜିନିଷ ଉଲ୍ଲେଖ ରହିଛି ଏବଂ ତା ସହିତ ସବୁ କିଛି ଜିନିଷକୁ ଗୋଟେ ନମ୍ବରିଂ ମାଧ୍ୟମରେ ଟ୍ୟାଗ କରାଯାଉଛି ଏବଂ ତାକୁ ରେଜିଷ୍ଟରରେ ମେଣ୍ଟେନ୍ ମଧ୍ୟ କରାଯାଉଛି। ମୁଁ ଯଦି କହି ରଖେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 70ରୁ 80ଟି ଶବକୁ ସଂରକ୍ଷିତ କରାଯାଇ ସାରିଛି। ପରେ ପରେ ଆଉ ନୂଆ 10ଟି ଶବ ଅଣାଯାଇଛି ଏବଂ ଯେହେତୁ 170 ଭୁବନେଶ୍ୱରକୁ ଆସିଛି ଏବଂ 110ଟି କେବଳ ଏମ୍ସରେ ହିଁ ରଖାଯିବ। ଯେହେତୁ ବିଭିନ୍ନ ହସ୍ପିଟାଲରେ ରଖାଯାଇଛି, ସମ୍ପର୍କୀୟମାନେ ଯେଭଳି ହଇରାଣ ହରକତ ନ ହୁଅନ୍ତୁ ବିଭିନ୍ନ ହସ୍ପିଟାଲ ବୁଲି ବୁଲି, ସେଥିପାଇଁ ୱାନ୍ ପୋର୍ଟାଲ ଖୋଲାଯାଇଛି ବା ଗୋଟିଏ ପୋର୍ଟାଲ ହିଁ ଖୋଲାଯାଇଛି, ହେଲ୍ପ ଡେସ୍କ କରାଯାଇଛି ବିଏମସିରେ। ସେଇଠାରେ ହିଁ ଯଦି ବିଏମସି ମୁଖ୍ୟ କାର୍ଯ୍ୟାଳୟକୁ ଜଣେ ଯାଉଛି ବା ସେ ନମ୍ବରରେ 1929 ନମ୍ବରରେ ଫୋନ କଲ୍ କରୁଛି, ତେବେ ସେ ଡିଟେଲ ଜାଣିପାରିବେ, ତାଙ୍କ ସମ୍ପର୍କରେ ଜାଣିପାରିବେ, କୋଉ ହସ୍ପିଟାଲରେ ଅଛନ୍ତି, କିଭଳି ପରିସ୍ଥିତିରେ ଅଛନ୍ତି ଏବଂ ତାଙ୍କ ଫୋଟୋ ବା ଆଇଡେଣ୍ଟିଫିକେସନ
କିନ୍ତୁ ବିଏମସିରେ କିଛି ହେଲ୍ପ ଡେସ୍କ ବିବର୍ତ୍ତନ ଏମ୍ସରେ ଖୋଲାଯାଇଛି କି? ଆପଣ ଯାହା କହୁଛନ୍ତି 1929 ହେଲ୍ପଲାଇନ ନମ୍ବର ବିଏମସି ପକ୍ଷରୁ ଜାରି କରାଯାଇଛି, ସେଇ ନମ୍ବରରେ ଫୋନ କରି ବିଏମସି ଅଫିସକୁ ଯାଇ ସେମାନେ ଜାଣିପାରିବେ ବା ସେଠାକୁ ଆସିପାରିବେ। କିନ୍ତୁ ଏମ୍ସରେ ବିଏମସିର କେହି କର୍ମଚାରୀ ଉପସ୍ଥିତ ରହିଛନ୍ତି କି?
ବିଏମସି ତରଫରୁ କିଛି ହେଲ୍ପ ଡେସ୍କ ଖୋଲାଯାଇଛି କି ସେମାନଙ୍କର ସୁବିଧା ପାଇଁ ଏବଂ ବର୍ତ୍ତମାନ ସମୟରେ କିଏ ଆସି ପହଞ୍ଚିଲେଣି କି ସମ୍ପର୍କୀୟ କାହାର?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଆଲୋଚନା କରୁଥିଲୁ ପୂର୍ବରୁ, ଜଣେ ଦୁଇ ଜଣ ସମ୍ପର୍କୀୟ ଆସି ପହଞ୍ଚିଛନ୍ତି। ଯଦିଓ ସୁପ୍ରିୟା, ଇଏ ନିଶ୍ଚିତ ରୂପେ ଏକ ଦୁଃଖଦ ସମୟ। ସେମାନେ ଯେତେବେଳେ ତାଙ୍କର ପ୍ରିୟଜନଙ୍କୁ ଦେଖିଥିଲେ ଏଭଳି ଅବସ୍ଥାରେ ଏବଂ ଯେତେବେଳେ ଶବ ଅବସ୍ଥାରେ ଶବ ସଂରକ୍ଷଣ ଗୃହରେ ଦେଖୁଛନ୍ତି, ସେତେବେଳେ ତାଙ୍କର କୋହ ସମ୍ବରଣ କରି ହେଉନାହିଁ। ତାଙ୍କ ସହିତ ଆଲୋଚନା କରିବାକୁ ଆମେ ଯଦିଓ ଚେଷ୍ଟା କରିଥିଲୁ, କିନ୍ତୁ ଗୋଟେ ପ୍ରକାର ମାନବିକତା ଦୃଷ୍ଟିରୁ ତାଙ୍କୁ ମଧ୍ୟ ପ୍ରଶ୍ନ ପଚାରିବାକୁ ଠିକ୍ ଲାଗୁନାହିଁ। ଏବଂ ସେଭଳି ପରିସ୍ଥିତିରେ ଏଠାରେ ଯେଉଁଭଳି ଆପଣ ଯେମିତି କହୁଥିଲେ ଯେ ବିଏମସି ପକ୍ଷରୁ ହେଲ୍ପଲାଇନ୍, ଯଦିଓ ଏମ୍ସ ପକ୍ଷରୁ ଏଠାରେ ହେଲ୍ପ ଡେସ୍କ କରାଯାଇଛି, ତା ସହିତ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଏଠାରେ ଗୋଟେ ହେଲ୍ପ ଡେସ୍କ କରାଯାଇଛି।
ଓକେ।
ସେଠାରେ ଯୋଉ ନମ୍ବର, ଅର୍ଥାତ୍ ବାଲେଶ୍ୱରରୁ ଯେତେବେଳେ ସେମାନଙ୍କୁ ଅଣାଯାଇଥିଲା ଯୋଉ ନମ୍ବର ସେଠାରେ ନମ୍ବରିଂ କରାଯାଇଛି, ସେ ନମ୍ବରିଂ ହିସାବରେ ଏଠି ମଧ୍ୟ ଗୋଟିଏ ମୃତଦେହକୁ ନମ୍ବର ଦିଆଯାଉଛି। ତାଙ୍କର ସେଇ ନମ୍ବର ହିସାବରେ ଯଦି କୌଣସି ସମ୍ପର୍କୀୟ ଆସନ୍ତି, ତାଙ୍କୁ ଚିହ୍ନଟ ପ୍ରକ୍ରିୟା ପାଇଁ ସୁବିଧା ହେବ ଏବଂ ସେ ନମ୍ବର ହିସାବରେ ସେମାନେ ଆଲୋଚନା କରିପାରିବେ।
ଓକେ।
ଜଣେ ଦୁଇ ଜଣ ଆସିଛନ୍ତି, ସେମାନେ ତାଙ୍କର ମୃତଦେହକୁ ଚିହ୍ନଟ ମଧ୍ୟ କରିସାରିଛନ୍ତି।
ନିଶ୍ଚିତ ଭାବରେ ଏମ୍ସ ପକ୍ଷରୁ ହେଲ୍ପ ଡେସ୍କ ମଧ୍ୟ ଖୋଲାଯାଇଛି ଯେ କିଭଳି ଭାବରେ ମୃତକଙ୍କ ସମ୍ପର୍କୀୟ ଯଦି ଆସୁଛନ୍ତି, କେମିତି ସେମାନେ ସେମାନଙ୍କର ସମ୍ପର୍କୀୟଙ୍କୁ ଚିହ୍ନଟ କରିବେ, ମୃତଦେହକୁ ଚିହ୍ନଟ କରିବେ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ବିବର୍ତ୍ତନ।